ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ବର୍ତ୍ତମାନ ଚାଲିଛି କାଶ୍ମୀରରୁ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ। ଓଡ଼ିଶାରେ ସେସବୁ ଯେଉଁଟା ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଆସନ୍ତାକାଲି ଆମର ସେ ମିଟିଂ ଅଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ ଏବଂ ଜୟରାମ ରମେଶ ଜି MP ଯିଏ ଅଛନ୍ତି, ସେ ଦୁଇ ଜଣ ଆସୁଛନ୍ତି। ଡକ୍ଟର ଚେଲା କୁମାର ମଧ୍ୟ ଆସୁଛନ୍ତି। କାଲି ଆସିଲା ପରେ ଏଠି ଆମର ଫାଇନାଲ୍ ଷ୍ଟେଜରେ ପହଞ୍ଚିବ ଭାରତ ଯୋଡ଼ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବୁଥ୍ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍ ଟୁ ବ୍ଲକ ଟୁ ଜିଲ୍ଲା ପର୍ଯ୍ୟନ୍ତ ଆମେ ସବୁ ପଦଯାତ୍ରା କରିକିରି ଆସିକିରି ଘରକୁ ଘର କେମିତି ପହଞ୍ଚାଇ ପାରିବୁ ବାର୍ତ୍ତା, ରାହୁଲ ଗାନ୍ଧୀଙ୍କର ବାର୍ତ୍ତା, ଭାରତ ଯୋଡ଼ର ବାର୍ତ୍ତା ଏବଂ ବିଜେଡ଼ି ବିଜେପିର ଯେଉଁ କୁଶାସନର ସବୁ ବାର୍ତ୍ତା ଆମେ କେମିତି ପହଞ୍ଚିବୁ, ତାର ପାଇଁ ଗୋଟେ ପ୍ଲାନିଂ ଚାଲିଛି। ଏବଂ ସାରା ଓଡ଼ିଶା କେମିତି ପଦଯାତ୍ରା ସଠିକ୍ ଭାବେ ହେଇପାରିବ ସବୁ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକରି, ତାର ମଧ୍ୟ ଗୋଟେ ରୂପରେଖ ହେଇଛି। କାଲି ସେ ମିଟିଂରେ ସବୁ ଫାଇନାଲ୍ ହେଇଯିବ। ସବୁ ପ୍ଲାନ୍ ଅଛି, ତିନିଟା ଚାରିଟା ସଜେସନ୍ ଯାକ ଦିଆହେଇଛି ସେଥିରେ। କାଲି ସେମାନେ ଆସିଲା ପରେ ସେଟାକୁ ଫାଇନାଲ୍ କରିକି ଦେବେ। କାଲି ସେ ସବୁ ଫାଇନାଲ୍ ହେଇଯିବ ସବୁ, କେତେ କିଲୋମିଟର ଗୋଟେ ଷ୍ଟପେଜ୍ ହେବ, କେତେ କିଲୋମିଟର ମାନେ ରୋଡ଼ ମ୍ୟାପ୍ଟା ଯେଉଁଟା ଯାଇକି ଯିବ, ବାଟରେ କେମିତି ଇଣ୍ଟରାକ୍ସନ୍ ହେବ ଚାଷୀମାନଙ୍କ ସହିତ ଆଉ କାହାର ସହିତ, ଏଇ ପ୍ରକାର ଭାବରେ ସବୁ ଗୋଟେ ପ୍ଲାନିଂ ହେଇକିରି ଆସିଛି। AICC ସବୁ ଗାଇଡ଼ଲାଇନ୍ ପଠାଇଛନ୍ତି, ସେସବୁ ଆମର ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଏଇଟା କାଲି ମାନେ ସାରା ଓଡ଼ିଶା ସବୁ ଗାଁରୁ ବୁଥରୁ ଆରମ୍ଭ କଲା ମାନେ ମିନିମମ୍ 2-3 ମାସ ହେଇପାରେ। କାଲି ସବୁ ଫାଇନାଲ୍ ହେଇଯିବ ଏ ଟୁ ଜେଡ଼୍। ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ। ଜାତି ଧର୍ମ ନିର୍ବିଶେଷରେ ଆଞ୍ଚଳିକ ଯେଉଁ ବଚସା ରହୁଛି ଏପଟେ ସେପଟେ ହେଇକରି, ସେସବୁକୁ ଦୂର କରିବା ପାଇଁ ସାରା ଓଡ଼ିଶାବାସୀ ଆମେ ଏକ। ଓଡ଼ିଶାର ମାନ ସମ୍ମାନ ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଯେଉଁଟା ଥିଲା ଆଗରେ ଯେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ। ଆମର ବି ଯେଉଁଟା ଅଛି, ଆମର ଟ୍ରେନିଂ ଯେଉଁଟା ଅଛି, ଆମର ବି ଟ୍ରେନିଂ 314 ବ୍ଲକରେ ହେବାକୁ ଯାଉଛି, ଯେଉଁଟା AICC ଆମକୁ ଗାଇଡ଼ଲାଇନ୍ ପଠାଇଛନ୍ତି। ଆମର ଟ୍ରେନର୍ ଠିକ୍ ହେଇଯାଇଛି, ଆମର କୋଅର୍ଡ଼ିନେଟର୍ ମାନେ ବର୍ତ୍ତମାନ ଆପଏଣ୍ଟମେଣ୍ଟ କରିବା ପାଇଁ ଆମର ଅବଜର୍ଭର ମାନେ ସବୁ ଏଇ ମିଟିଂ ପରେ ସମସ୍ତେ ଯିବାର ଆରମ୍ଭ କରିଦେବେ। ସେସବୁ ହେଇଗଲା ପରେ କୋଅର୍ଡ଼ିନେଟର୍ ମାନେ 10-15 ଦିନ ପରେ ଆଣିଲା ପରେ ଆମର ସବୁ ପଦଯାତ୍ରା ଏପଟେ ଚାଲିଲା ପରେ ତାପରେ ଟ୍ରେନିଂ କେମିତି ଯାକ ଏ ଭିତରେ ଆମେ ସବୁ ସାରି ଦେଇଥିବୁ। ସେଥିରେ ଆମେ କେମିତି କରି ଲୋକଙ୍କର ଲୋକଲୋଚନକୁ ଆମେ ସବୁ ଫ୍ରଣ୍ଟକୁ ଆଣିପାରିବୁ, ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ 22 ବର୍ଷ ଭିତରେ ଆଉ ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଏସବୁକୁ ଲୋକଲୋଚନକୁ ଆଣିକିରି ଆମେ ଦେବୁ। ଆମର କାର୍ଯ୍ୟକ୍ରମ ଚାଲିଛି ଠିକ୍ ଭାବରେ। କାଲି ଫାଇନାଲ୍ ରୂପ ନେଲା ପରେ ଆହୁରି ଜୋରସୋର କରି ଆମେ ସବୁ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିଦେବୁ। କାଲି ନିଷ୍ପତ୍ତି ହେଇଯିବ। ସେଣ୍ଟରରୁ ମାନେ ଆସିବେ, ଡକ୍ଟର ଚେଲା କୁମାର ତ ଅଛନ୍ତି ଆମର ଇନଚାର୍ଜ, ସେ ତ ଆସିବେ। ଦିଗ୍ବିଜୟ ସିଂଜୀ, ରମେଶ ଜି ଯେଉଁ ଆସୁଛନ୍ତି, ତାଙ୍କର ସହିତ ଆଲୋଚନା କଲା ପରେ ଜଣାପଡ଼ିଯିବ କିଏ କିଏ ଆସିବେ, କିଏ କିଏ ନାହିଁ। ସେଇ ହିସାବରେ କ୍ଲୋଜିଂ ଏସବୁ ପଦଯାତ୍ରା ସବୁ ସରିଲା ପରେ ତାପରେ ବିରାଟ ମିଟିଂ ଓଡ଼ିଶାରେ କରିବା ପାଇଁ ବୋଧେ ସ୍ଥିର ହେବ।